ମୟୁରଭଞ୍ଜ ଜିଲ୍ଲାର ଲୋକମାନେ ଯେତେ ଆଗକୁ ଗଲେ ମଧ୍ୟ ସେମାନେ ସର୍ବଦା ନିଜର ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିଥାନ୍ତି। ତେବେ ଆଦିବାସୀ ବହୁଳ ଏହି ଜିଲ୍ଲାରେ ପ୍ରାୟ ଅଧିକାଂଶ ଗ୍ରାମରେ ହେଉଥିବା ପର୍ବପର୍ବାଣୀକୁ ନେଇ ବିଭିନ୍ନ ସମୟରେ ଲୋକମାନେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ସେହିପରି ମୟୁରଭଞ୍ଜବାସୀଙ୍କର ଏକ ନିଆରା ପର୍ବ ହେଉଛି ପାତା ପରାବ। ତେଣୁ ଏହି ପାତା ପରାବର ନାଚ ଗୀତରେ ଦୁଲୁକି ଉଠିଥିଲା ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତର ହାଣ୍ଡିଫୁଟା ଗ୍ରାମ, ଯାହାକି ଏହି ଗ୍ରାମର ଶିବଶଙ୍କର ଜିଆଲ ଜୁମିଦ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ଆଦିବାସୀ ପାରମ୍ପରିକ ନୃତ୍ୟ ସାରା ଅଞ୍ଚଳକୁ ଏକାଠି କରିଥିବା ବେଳେ ବହୁ ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ଲୁହାକାନି ପଞ୍ଚାୟତ ସମିତି ସଭ୍ୟ ଦିଲୀପ ଗିରି ଓ ପ୍ରାକ୍ତନ ସରପଞ୍ଚ ସୁନାରାମ ହେମ୍ବ୍ରମ ପ୍ରମୁଖ ଉପସ୍ଥିତ ରହି ଦର୍ଶକଙ୍କ ମନରେ ଉତ୍ସାହକୁ ଦ୍ୱିଗୁଣିତ କରିଥିଲେ। ସେପଟେ ଏହି ଗ୍ରାମର ସ୍ୱଚ୍ଛତା ଅନ୍ୟ ଗ୍ରାମଠାରୁ ଅଧିକ ଉର୍ଦ୍ଧ୍ୱରେ ରହିଥିବା ବେଳେ ନିଶାଦ୍ରବ୍ୟ ସେବନ ପାଇଁ ମଧ୍ୟ ଗ୍ରାମରେ କଠିନ କଟକଣା ରଖାଯାଇଛି। ଏଥିସହିତ ଗ୍ରାମର ଝିଅ ବୋହୂଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ସ୍ୱତନ୍ତ୍ର ପଦକ୍ଷେପମାନ ଗ୍ରାମବାସୀମାନେ ଗ୍ରହଣ କରିଥାନ୍ତି। ତେବେ ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ ପାତା ନାଚ ଓ ଢାବୁଲ ନାଚ ଉପସ୍ଥିତ ସମସ୍ତ ଦର୍ଶକ ଏବଂ ଅତିଥିମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା।
ଏଟା ଆମର ପାତା ପର୍ବ। ଆମର ଏଇ ପର୍ବରେ ନୂଆ ପତ୍ର, ନୂଆ ଫଳ ସବୁ ପୂଜା କରାଯାଏ। ଆମର ବିଶୋଇ ଅଞ୍ଚଳର ମାନେ ସବୁ ଜାଗାରୁ ଆସିଛନ୍ତି, ଖାସ କରିକି ଆମର ଏଇ ହାଣ୍ଡିଫୁଟାର ମାନେ ଇଏ ଜନସାଧାରଣ ବେଶୀ ଅଛନ୍ତି। ଆଉ
କେମିତି ଲାଗିଲା ଆପଣଙ୍କୁ?
ଯେତେବେଳେ ଫାଷ୍ଟ ଆସିକି ଗାଁ ଭିତରେ ପଶିଗଲି, ମୋତେ ଗାଁର ମାହୋଲ ବହୁତ ହି ବଢ଼ିଆ ଲାଗିଲା। ଖାସ କରିକି ତ ମାନେ ତାର ସ୍ୱଚ୍ଛତା ଦେଖିକି। ଆମର ଫାଷ୍ଟ ଦେଖିଥିଲି ବବେଇ ଜଡ଼ାରେ ସେ ଗାଁର ସ୍ୱଚ୍ଛତା, ସେକେଣ୍ଡ ଆମର ଏଇ ହାଣ୍ଡିଫୁଟା ଗାଁ ହବ। ଆଉ ଖାସ କରି ଏହାର ବିଶେଷତ୍ୱ ୟାଙ୍କ ଗାଁର ଯେ ଏଇଠି ମଦର ମାନେ ପ୍ରଶ୍ରୟ ହିଁ ଜମା ନାହିଁ। ମାନେ ଆଦିବାସୀ ଅଞ୍ଚଳରେ କହିବାକୁ ଗଲେ ମାନେ ନିଶାଟା ନିହାତି ଥାଏ, କିନ୍ତୁ ଏଠି ଯେ ମଦର ପ୍ରଶ୍ରୟ ନାହିଁ। ତେଣୁ ଏଇ ଯୋଉ SSJJ ଆମର ୟୁଥ୍ କ୍ଲବର ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ମଦ, ଗୁଟକା ଏଗୁଡ଼ାକ ତାଙ୍କ ଗାଁରେ ପ୍ରଶ୍ରୟ ନାହିଁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।